ଥରେ ଜଣେ ଧନୀ ବ୍ୟକ୍ତି ହୋଟେଲକୁ ଲଞ୍ଚ କରିବା ପାଇଁ ଗଲେ। ସେ ତା ଖାଇବା ପାଇଁ ଅର୍ଡ଼ର କଲେ। ତା ପ୍ଲେଟ୍ ଆସିଲା। ଧନୀ ବ୍ୟକ୍ତି ଖାଇବାକୁ ଷ୍ଟାର୍ଟ କରୁଥିବା ସମୟରେ ଝରକା ଆଡ଼ୁ ଦୁଇ ଗରିବ ପିଲା କିଛି ପାଇବା ଆଶାରେ ଦେଖୁଥିଲେ। ଚିରା ପୋଷାକ ପିନ୍ଧିଥିବା ଦୁଇ ପିଲାଙ୍କୁ ଧନୀ ବ୍ୟକ୍ତି ଭିତରକୁ ଡାକିଲେ। ସେ ପଚାରିଲେ, "ତୁମେ ଦୁହେଁ କ'ଣ ଚାହୁଁଛ?" ଦୁଇ ପିଲା କହିଲେ, "ଆମେ କାଲିଠୁ କିଛି ଖାଇନାହୁଁ। ଆମେ ଭୋକରେ ଅଛୁ। କିଛି ଖାଇବାକୁ ମିଳିବ କି?" ଧନୀ ବ୍ୟକ୍ତି ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଅର୍ଡ଼ର କଲେ। ଦୁଇ ପିଲା ପେଟେ ଖାଇଲେ ଓ ଖୁସିରେ ସେଠୁ ଚାଲିଗଲେ। ଧନୀ ବ୍ୟକ୍ତି ସେ ପର୍ଯ୍ୟନ୍ତ ଖାଇନଥିଲେ। ସେ ଯେତେବେଳେ ଖାଇସାରି ବିଲ୍ ପେମେଣ୍ଟ କରିବା ପାଇଁ ଗଲେ, ସେ ବିଲ୍ ପଢ଼ି ଆଶ୍ଚର୍ଯ୍ୟ ହୋଇଗଲେ। ସେଠି କେତେ ପଇସା ଲେଖା ନଥିଲା। ସେଠି ଲେଖାଥିଲା, "ଆମ ପାଖରେ ମାନବିକତାର ବିଲ୍ ତିଆରି କରିବା ପାଇଁ ମେସିନ୍ ନାହିଁ।" ଦାରିଦ୍ର୍ୟ ବହୁତ କଷ୍ଟ ଅଟେ, ତା'ଠାରୁ ଆହୁରି କଷ୍ଟ ଭୋକରେ ରହିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।